ମା ବାପା ମାନେ ସବୁବେଲେ ଡାକୁ, ବତଉ, ଶିଖଉ ନିଜର ଛୁଆ ପିଲାକେ। କାଣା ଶିଖଉ କି କାହାକେ ଗୋଟେ ଯଦି ଡାକବାର ଅଛେ ବେଲେ ହେଟା ତ ଦାଦା ଏ ଦାଦା ବୋଲି ଡାକବୁ, ସେଟାକେ ତୁଇ କାକା ବୋଲି ଡାକବୁ, ସେଟାକେ ତୁଇ ମାମୁଁ ବୋଲି ଡାକବୁ। ମା ବାପା କହନ୍ ନା ଧରିକି ଡାକବାର୍ ଲାଗି କହନ୍ ନାଇଁ। ଆଜି ଜଗତର ନାଥ ଜଗନ୍ନାଥଙ୍କୁ ଦିନେ ପଣ୍ଡିତଙ୍କୁ ପଚରେଇଥିଲେ, ଦାରୁ ବ୍ରହ୍ମ ବିଗ୍ରହ ମୂର୍ତ୍ତି 5 ବର୍ଷ ହଉଥିଲା ବେଲେ ଝିଅ ପଚରେଇଥିଲେ ଯେ ହେ ପଣ୍ଡିତ ମହାଶୟ, ହେ ପୂଜକ ମହାରାଜ, ଇ ଯେନ୍ ମୂର୍ତ୍ତି ବସିଛନ୍ କାଁ ବୋଲି ଡାକମି? ସେ ଜାଗାରେ କହିଥିଲେ ଇଏ କାଁ ବୋଲିକରି ଡାକବୁ, ଇଏ ତ ଭଗବାନ। ତାଙ୍କର ମୁଡ ଚକ୍କର ଦେଇ ଦେଇଥିଲା। କହୁଥିଲେ ଏତ୍କି ଭକ୍ତ ହଉଛନ୍ କିହେ ବି ଏନ୍ତା ପ୍ରଶ୍ନ ନି କରି, କିନ୍ତୁ ଏଇ ଝିଅଟା କେନ୍ ଭାବରେ ପଚରଉଛେ ମତେ, କାଁ ବୋଲି ଡାକମି ବୋଲଛେ। ସବେ ତ ଜଗନ୍ନାଥ ପ୍ରଭୁ ବୋଲି ଡାକୁଛ, ଭଗବାନଙ୍କୁ ପଚରଉଛନ୍ ପଣ୍ଡିତ, ହେ ପ୍ରଭୁ, ଇ ଝିଅଟା ପଚରଉଛେ କାଁ ବୋଲି ଡାକବେ ତମକୁ, ମୁଇଁ ତ ବତେଇ ନି ପାରବାର, ତମେ ବତେଇ ଦିଅ। ଭଗବାନ କହୁଛନ୍ ଆରେ ମୂର୍ଖ, ତୁଇ ମୋର ଏତେ ପୂଜା ସେବା କରୁଛୁ, ମୋର ସେବା ଗଉ, ଆଉ ତୁଇ ଭାବି ନି ପାରବା ଇତାକେ କାଣା ଦରକାର ବେଲେ ଇଏ ଗୋଟେ ଛୋଟ ଝିଅ ଏ, ତାହାକେ ଦାଦାଟେ ଦରକାର, ତୁଇ ମତେ ଦାଦା ବୋଲିକରି ସମ୍ପର୍କ ଯୋଡ଼ି ଦେ। କାଁ ହେଲେ ବେଲେ ସେ ପଣ୍ଡିତ ମାନେ ସବୁବେଳେ କହେସ ତମୈବ ମାତା ସ ପିତା ତମୈବ ତମେବ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣଂ ତମେବ ତମେବ ସର୍ବ ମମ ଦେବ ଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା।
ଆଜି ତମୈବ ମାତା ସ ପିତା ତମୈବ ଶ୍ଲୋକକେ ମନେ ପକେଇଦେଲେ ଓ କହୁଛନ୍ କାଣା, ଆଜି ଦାଦା ବୋଲିକରି ଯୋଡ଼ି ଦେମି ସମ୍ପର୍କଟି। ନାନା ପ୍ରକାରେ ହରିପାଦେ ଯାହାର ଚିତ୍ତ ଅପ୍ରମାଦେ। ଆଜି ଦାଦା ବୋଲୁଥିଲା 5 ବର୍ଷରୁ ଯାହା କିଛି କରୁଥିଲା ସବୁ ଦାଦାର ଲାଗି କରୁଥିଲା। କିଏ ଝିଅ ବାପା ସମର୍ପଣ ଭକ୍ତି କରୁଥିଲେ, ନିଷ୍କାମ ଭକ୍ତି। ଝିଅ ବସୁତ ଦାରାଧନ କୃଷ୍ଣ କରିବ ସମର୍ପଣ, ସର୍ବ ସମ୍ପଦ କୃଷ୍ଣ ଦେଇ ଉଦାସ ମତେ ଦେହ ବହି। ଆଜି ଉଦାସୀ ଉଦାସ ବୋଲେ ପୁରା ତ୍ୟାଗୀ ବୈରାଗୀ। ଆଜି ଝିଅର ବାପା ତ ସମର୍ପଣ ଭକ୍ତି କରିଛନ୍, ଝିଅ ଆଜି ଦାଦା ରୂପରେ ଭଗବାନ ଜଗନ୍ନାଥଙ୍କୁ ପାଇଯାଇଛ। ଗମ୍ଭୀରା ଭିତରେ ବସିଛନ୍ ଜଗନ୍ନାଥ ମହାପ୍ରଭୁ, ଝିଅକେ ବିଦାୟ ଦଉଛ, ଗାଡ଼ିରେ ନେଇକରି କାରରେ ବସାବାର କଥା, ଗମ୍ଭୀରା ଭିତରକେ ଦେଖିନେଲେ କି ଦାଦା ବସିଛନ୍, ଦାଦା ବସିଛନ୍ କି ସମକୁ ଧକ୍କା ମାରି ନେଲେ ଝିଅର ଧୀରେ ଧୀରେ ଦୌଡ଼ି କରି ନବବଧୂ ବେଶରେ ଦାଦାଙ୍କ ଠାରକେ ଦୌଡ଼ି ଯାଉଛେ ଝିଅର ଦାରୁ ବ୍ରହ୍ମ ବିଗ୍ରହ ମୂର୍ତ୍ତିକେ ଧରି ପକଉଛେ, ଅଙ୍ଗା କରି କହୁଛେ ରେ ଦାଦା, ଜଗତ ଭିତରେ ତତେ ଏଇ ଭଉଣୀକେ ଅଲଗେ ଦେବାର ଲାଗି ତତେ ଇଚ୍ଛା ଲାଗଲା? ମୁଇଁ ପରେ 5 ବର୍ଷରୁ ମୁଇଁ ତତେ ପୂଜା ସେବା କରି ଆସୁଛେ, 5 ବର୍ଷରୁ ପରେ ମୁଇଁ ତତେ ଦାଦା ବୋଲିକରି ଭାବି ଆସୁଛେ, ଆରୁ ସେଇ ଭଉଣୀକେ ତୁଇ ଆଜ ତୋର ଠାନୁ ଅଲଗା କେନ୍ତା କରି ନଉଛୁ? ଗୋଟେ ଭଉଣୀକେ ପରେ ତୋର ମଝି ବସେଇଛୁ, ଦୁଇ ଭଉଣୀ ଯେନ୍ ଦୁଇ ଭାଇ ଅଛ ଭଉଣୀକେ ମଝି ବସେଇଛ, ସୁଭଦ୍ରା ଭଉଣୀକେ, ଆଉ ତାର ସାଙ୍ଗେ ମୁଇଁ ବି ଗୋଟେ ଭଉଣୀ, ମତେ ବସେଇ ଦେଲାନି ହୁଏ। ଆଜି ଜଗନ୍ନାଥଙ୍କୁ କେତେ ବଡ ଜବାବ ଦଉଛନ୍ କିଏ? ସାଧାରଣ ମାନବୀ ଝିଅ କହୁଛନ୍ ଆରେ ମୁଇଁ ତତେ ଦାଦା ବୋଲଛେ ବୋଲେ ମୁଇଁ ତୋର ଭଉଣୀ ଆଏ ନା? ହଁ, ତୁଇ ଭଉଣୀ ହଉ ମୋର, କିନ୍ତୁ ଆଜି ଇ ଭଉଣୀକେ ସାଙ୍ଗେ ରଖିଛୁ ଭାଇ, ଆଉ ମତେ କାହେଲେ ତୁଇ ପଠେଇ ଦଉଛୁ, କାହେଲେ ମତେ ଅଲଗା କରିଦଉଛୁ? ମୁଇଁ କିଛି ନି ଚାହବାର ଭାଇ, କେବଳ ମୁଇଁ ତୋର ସାଙ୍ଗେ ରହିବାର ଲାଗି ଚାହୁଁଛେ। ଭାଇ କହୁଛନ୍ ଆରେ ଭଉଣୀ, ଏଇ ଜଗତର ପରମ୍ପରା ନୀତି ଅଛି, ବିଧି ଅଛି, ମୁଇଁ ସବୁ ଭଉଣୀ କରି କରି ଯଦି ଜଗନ୍ନାଥ ମନ୍ଦିର ଭିତରେ ଭଉଣୀ ମାନଙ୍କୁ ରଖିନେବି ବେଲେ ଇ ସଂସାରଟା ବନ୍ଦ ହେଇଯିବାରେ ଭଉଣୀ, ଆଉ ମୁଇଁ ତୋର ଭାଇ ହେ, ଭାଇ ହେ, ତୁଇ ମାଗ ଜାଣ ମାଗୁଛୁ ମାଗ ମୁଇଁ ଦେମି, କିନ୍ତୁ ତତେ ତୋର ଶାଶୁ ଗୃହକେ ଯିବାର ଲାଗି ପଡବା। ଆଜି ସେ କହୁଛେ ଭାଇ, ମୁଇଁ କିଛି କିଛି ମାଗବାର ଲାଗି ନି ଚାହେବା, ମୁଇଁ ଗୋଟେ ଜିନିଷ ମାଗମି ଭାଇ, ମୁଇଁ ମୋର ଘର ନଥିଲି, ଯେନ୍ ଦିନ ଅସୁବିଧା ଲାଗଲା କବାଟ ଖୋଲି ନଉଥିଲି, ମୁଇଁ ତତେ ଦେଖି ନଉଥିଲି ଆଉ ମତେ ଆନନ୍ଦ ଲାଗି ଯାଉଥିଲା, ଭାଇ ଭଉଣୀ କଥା ହେଇ ପକଉଥିଲା, କିନ୍ତୁ ଯେନକେ ପଟଉଛୁ ମୁଇଁ ସେନ କେତେବେଲେ ମୁଇଁ ତତେ ଦେଖି ପାରମି କହ, ଆରେ ମୁଇଁ ତତେ ଛାଡ଼ି କରି ତମେ ରହି ନି ପାରେ। ଦେଖୁନ୍, ଆମେ ଭଗବାନକେ ରହି ଯାଉଛୁ ଛାଡ଼ି କରି। ଗୋଟେ ଜନ୍ମ କରିଥିଲା ମା ଛୋଟ ଛୁଆ, କ୍ଷୀର ପିଉଥିବାର ପର୍ଯ୍ୟନ୍ତ ମା ଛୁଆକେ ଛାଡ଼ିକି ରଖିନି ପାରେ, ରହିନି ପାରେ। ଯଦି ବି ଛାଡ଼ବା କେତେବେଳେ ତକ, ସେ ଖାନା ଯେତେବେଳେ ତକ ଯିବା ହେତେବେଳେ ତକ ବାହାରେ ଛାଡ଼ି ପାରୁଛେ, ନାଇଲେ ନାଇଁ। ଆଜି ଇଏ କାଣା କରିଛ ଭଉଣୀ? ହେ ଭାଇ, ମୁଇଁ ତତେ ଛାଡ଼ି କରି ମୋଟେ ରହିନି ପାରେ। ଆରେ ତୁଇ ଯଦି ମତେ ପଠଉଛୁ, ତୁଇ ଏନ୍ତା ଗୋଟେ ବ୍ୟବସ୍ଥା କରନେ ଯେନ୍ ବ୍ୟବସ୍ଥାରେ ମୁଇଁ ତତେ ସବୁବେଲେ ଦେଖୁଥିମି, ସବୁବେଲେ କଥା ହଉଥିମି, ସବୁବେଲେ ତୋର ସାଙ୍ଗେ ଥିମି। ଅନେକ କଥା ମାଗି ପାରିଥିତା, କିନ୍ତୁ ଭଉଣୀ କାଣା ମାଗୁଥିଲା? ଏନ୍ତା ପ୍ରକାରରେ ମାଗୁଥିଲା। ଭାଇ ଭଉଣୀର ପବିତ୍ର ସମ୍ପର୍କ ଯଦି ଦେଖମା, ଖୁଦୁରୁକୁଣୀ ଓଷା, ଆଜି ତ ରକ୍ଷାବନ୍ଧନ, କେନ୍ତା ରାକ୍ଷୀ ବାନ୍ଧୁଥିଲେ ଆମର ଆଜ୍ଞା ତ ସୁନ୍ଦର ଭାବେ କହୁଥିଲେ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଆଜି ଜଗତର ନାଥ ଜଗନ୍ନାଥଙ୍କୁ କହୁଛନ୍ ଭଉଣୀ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଆଜି ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କୁ ଏତେ ବେଲେ ବହୁତ କଥା ଯେତେବେଳେ କହି ଚାଲିଛ, ସେ ଗୀତକେ ତ ନିଜଉ। ଆଜି ଦେଖୁନ୍ ଭଗବାନ ଆର ଭକ୍ତର ମିଲନ ହେଇଛେ। ଆଉ ଇ ସମୟରେ କାଣା ହେଇଛେ, ଜଗତର ନାଥ ଜଗନ୍ନାଥ ବୁଝେଇ ସୁଝେଇ କରି ଭଉଣୀକେ ବିଦାୟ ଦେବାର ଲାଗି ଯାଉଛନ୍। ଖୁଦୁରୁକୁଣୀ ଓଷାନୁ ଟିକେ ଆନୁଛେ, ଯେନ୍ଟାକି ଭାଇ ଭଉଣୀର ପବିତ୍ର ସମ୍ପର୍କ। ଗୋଟେ ସାଧବ ଥିଲେ, ସାଧବର ଝିଅ ଥିଲେ, ଯେନ୍ଟାକି ତପୋଇ ଥିଲେ, ସାତ ଭାଇ ଥିଲେ, ସାତ ଭାଉଜ ଥିଲେ, ସେ ଭାଇକେ କେତେ ଭକ୍ତି କରୁଥିଲେ। ଆମେ ପୁରୀ ଜଗନ୍ନାଥ ଧାମକେ ଯାଉ, ଆଷାଢ଼ ମାସରେ ଯାଉ, ଏ ଯେହେତୁ ରାକ୍ଷୀ ବନ୍ଧନ, ଆଜି ଭାଇ ଭଉଣୀର ପବିତ୍ର ସମ୍ପର୍କକେ ଦେଖୁଁ। ତିନି ରଥରେ ତିନି ମୂର୍ତ୍ତି ବଡ଼ ଦାଣ୍ଡରେ ଶୋଭା ପାଆନ୍ତି, ସେ ତିନି ମୂର୍ତ୍ତିଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ଆଜି ସୁଭଦ୍ରା ମାତା ଆର୍ ଦୁଇ ଭାଇ, ଭାଇ ଭଉଣୀର ପବିତ୍ର ସମ୍ପର୍କ। ଆଷାଢ଼ ମାସରେ ଯେତେବେଳେ ଆମର ଘରରେ ନିଜର ପୁଅକେ ବିବାହ କରିଥିବେ, ବହ ପୁଅ ଥିବେ, ଛୋଟ ଗୋଟେ ଭଉଣୀଟେ ଥିବା, ଆଷାଢ଼ ମାସ ଆସିଯାଇଥିବା, ରଥଯାତ୍ରା ଆସିଗଲା, ଦ୍ୱିତୀୟା ତିଥି ଆସିଗଲା, ପ୍ରଥମ ଦିନର ରଥ ଶ୍ରୀଗୁଣ୍ଡିଚା ରଥ, ଭାଇ ଭାଉଜ ବାହାରି ଯାଉଥିବେ ରଥ ଦେଖି। କିନ୍ତୁ ସାନ ଭଉଣୀ 5 ବର୍ଷ ହେଇଛେ, ନାବାଲକ ଅଛେ, ସେ କିଛି ନି ଜାଣିପାରବା। ଭାଇ ଭାଇ ମତେ ବି ନେଅ ଟିକେ। ଭାଇ କହୁଥିବା, ଆରେ ତୋର ଭାଉଜ ଯିବେ, ସିଟ୍ରେ ଜାଗା ନେନ। ଚିନ୍ତା କରୁ ତ, ରଥଯାତ୍ରା ଦେଖି ଯାଉଛୁ, କାଣା ଦେଖିଲା, କାଣା ଶିଖିଲା? ରଥଯାତ୍ରା ଦେଖି ଯାଉଛୁ, ଭଗବାନ ବାହାରିଛନ୍ ଭଉଣୀକେ ଧରି କରି। ଆଜି ଆମର ଭଉଣୀ କହୁଛେ, ଭାଇ ଭାଇ ମତେ ଟିକେ ନେ ତୋର ସାଙ୍ଗେ ବୋଲଛୁ ଯେ, ସେ କହୁଛେ ନାଇଁ ନାଇଁ, ମୋର ସିଟ୍ରେ ଜାଗା ନେନ, ତୋର ଭାଉଜ ଯିବା ପରେ। ଆମର ରଥ ଯାତ୍ରା ଦେଖି ଯିବା କି ରଥର କିଛି ଆମର ବୁଝିଛୁ ମୁଟେ ନାଇଁ, ମୂଲ୍ୟହୀନ। ପ୍ରତ୍ୟେକ ବର୍ଷରେ ଥରେ ପବିତ୍ର ସମ୍ପର୍କ ଜଣେଇ ନଉଛନ୍ ଭଗବାନ ଜଗନ୍ନାଥ। ଆମେ ଭଉଣୀକେ ନେମା, ରଥଯାତ୍ରା ଦେଖି ଯିମା, ଯେନ୍ତା କରି ହଉ ଟିକେ ସୁବିଧା କର୍ମା, ଭଉଣୀକେ ଧରି କରି ଯାତ୍ରା କର୍ମା, ଯେନ୍ତା ଜଗନ୍ନାଥ ଯାତ୍ରା କରିଛ, ଭଉଣୀକେ ଛାଡ଼ି କରି ନାଇଁ। ଆଜି ଦେଖୁନ୍ ତପୋଇ କେନ୍ତା ଭାଇକେ ଭକ୍ତି କରୁଥିଲେ। ଖୁଦୁରୁକୁଣୀ ଓଷା ପ୍ରତ୍ୟେକ ରବିବାର ଦିନରେ ଭିଖିଆ ମାଗସନ୍। ଭିଖିଆ କିଏ? ଭଉଣୀ ମାନେ। କାହାର ଲାଗି? ନିଜର ଲାଗି ନାଇଁ, ଭାଇର ମଙ୍ଗଳ ନିମନ୍ତେ। ଇ ଭକ୍ତ ସମାଜ ବା ଭାଇ ସମାଜ ମାନଙ୍କୁ ଗୋଟେ ପ୍ରଶ୍ନ କରି ଦେଖୁ, ଏନ୍ତା ଗୋଟେ ବି ପର୍ବ ନାଇନ ଯେ ଭଉଣୀ ଲାଗି ଗୋଟେ ବ୍ରତ କରବାଟା ଭାଇ ମାନେ ନାଇଁ ନ। କିନ୍ତୁ ଭଉଣୀ କେତେଟା ପର୍ବ କରୁଛେ ଗୋଟେ ବର୍ଷରେ ଭାଇ ଲାଗି? ରାକ୍ଷୀ ବାନ୍ଧୁଛେ ଶ୍ରାବଣ ମାସରେ, ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା କରୁଛେ, ଦଶରା ମାସ ବା ଆଶ୍ୱିନ ମାସରେ ଭାଇ ଜିଉନ୍ତିଆ ବ୍ରତ କରୁଛେ। ତିନି ଥର ବର୍ଷରେ ଭାଇର ମନସ୍କାମନା ବା ମଙ୍ଗଳ ପାଇଁ ମାଙ୍କ ବା ବାପାଙ୍କର ଭଗବାନଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରୁଛି ବା ଭିକ୍ଷା ମାଗୁଛି, ତାର ଲାଗି କିଛି ନାହିଁ। ଏଟା ହଉଛି ନିଷ୍କାମ ଭକ୍ତି ବା ସମର୍ପଣ ଭକ୍ତି ଭାବ। ସେ ପୂଜା ସେବା କରୁଛେ, ତାର ଲାଗି କିଛି ନି ମାଗେ। ଆଉ ତାର ସତ୍ତ୍ୱେ ବି ଭାଇ ମାନେ ଆମେ ଚିହ୍ନି ନି ପାରବାର ଯେ ଭଉଣୀ ଆମର ଲାଗି କାଣା କଲାଟା। ତପୋଇ କାଣା କଲି? ତପୋଇ ଅଲି ଅଲ ଝିଅ ସୁନ୍ଦର ଭାବେ ବଢି ଆସୁଥିଲେ ତାଙ୍କର ଘରେ। ଏନ୍ତା ଗୋଟେ ସମୟ ଆସିଗଲା, ମା ଚାଲିଗଲେ, ବାପା ଚାଲିଗଲେ, ଭାଇମାନେ ବାଣିଜ୍ୟକେ ପଲେଇ ଗଲେ।
ଭାଉଜମାନଙ୍କର ହାତେ ଦେଇନେଲେ ଭାଇମାନେ, ଆରେ ଗୋଟେ ବିଧବା ବ୍ରାହ୍ମଣୀ ଆସିଲେ ଶିଖେଇ ନେଲେ ବୋଲ ତ ପରର କଥା।